ସେ ଝିଅକୁ କ'ଣ ପାଇଁ ଉଠେଇ ଆଣିଲୁ?
ଏକ୍ସକ୍ୟୁଜ ମି ମ୍ୟାଡମ୍, ମତେ 18 ବରଷ ହେଲାନ ବେଲେ ମୁଇଁ କାଣା ଆଉ ଆପଣଙ୍କୁ ପଚରି କରି ଆନମି କା?
ଏଇ, ମତେ ଚିହ୍ନିଛୁ? ମୋ ନାଁ ହଉଛି ପୂର୍ଣ୍ଣିମା। ଅମାବାସ୍ୟା ଦେଖେଇଦେବି, ବୁଝିଲୁ?
ଅମାବାସ୍ୟା ଦେଖେଇଦେବ? ପୂର୍ଣ୍ଣିମା କେ ବି ଆପଣ ଅମାବାସ୍ୟା କରିପାରୁଛନ୍ ବଏଲେ ଆପଣ ନାସା ତି ଜଏନ୍ ନାଇଁ କରତେ?
Shut up!
ବୋଧେ ଭାଗିକରି ବିହା ହେଇଛନ୍ ଯେ ତାର ଭାଇମାନେ ନେଇକରି ଆଇଛନ୍ ଇଟା।
ଏଇ, ତତେ ପଚାରିଲି?
ମ୍ୟାଡାମ, ଏମାନେ ମୋତେ କିଡନାପ କରି ନେଇ ଆସିଛନ୍ତି।
ଓହୋ, ଆଉ ପାରିବିନି, ଏଇ ଚାକିରି ଛାଡ଼ିଦେବି। ମାସକୁ ଚୋରି କେସ୍ 4ଟା, ମର୍ଡର କେସ୍ 2ଟା, ହେଲେ ଏଇ ଟୋକା ଟୋକି କେସ୍ 15ଟା। କାଇଁ ଏମିତି ହଉଛ?
ମ୍ୟାଡାମ, ମୁଁ ବାହା ହଉଥିଲି, ଏମାନେ ମୋତେ କିଡନାପ କରି ନେଇ ଆସିଛନ୍ତି।
ଆଚ୍ଛା।
ମ୍ୟାଡାମ, ଗଡ୍ ପ୍ରମିସ୍, ମୁଁ କିଛି ଜାଣିନି। ମୁଁ ଖାଲି ଏଗୁଡ଼ାକ ଆଗରେ କାନ୍ଦିଥିଲି।
ଓହୋ, ତାହେଲେ ଏସବୁ ତମମାନଙ୍କ ନାଟ?
ନାଇଁ ମ୍ୟାଡାମ, ମୁଁ ମନା କରୁଥିଲି, ଏଇମାନେ ମତେ ବାଧ୍ୟ କଲେ କ୍ଲୋରୋଫର୍ମ ଶୁଙ୍ଘେଇବାକୁ।
ମ୍ୟାଡାମ, ମୁଁ ଖାଲି କ୍ଲୋରୋଫର୍ମ ଆଣିଥିଲି, ମୁଁ କିଛି ଜାଣିନି।
ମ୍ୟାଡାମ, ମୁଁ କିଛି କରିନି। ଇଏ ମତେ କହିଲା କିଡନାପ କରି ଆଣିବାକୁ, ମୁଁ କିଛି କରିନି।
ନାଇଁ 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 ମ୍ୟାଡାମ, କ୍ଲୋରୋଫର୍ମ ଆଇଡିଆଟା ୟାର।
କଣ ହେଲା ମୋର?
ଏ ଝିଅ, ତମ ବାପାଙ୍କ ନମ୍ବରଟା କହିଲ।
9040147652।
କିଏ ଫୋନ କରିଛ? କଣ ଦରକାର?
ସାର୍, ମୁଁ ଇନ୍ସପେକ୍ଟର ସିଂଦେଓ କହୁଛି।
ସୋନପୁରରୁ।
ମୁଁ ବାରାକ ଓବାମା କହୁଛି, ଆମେରିକା ହ୍ୱାଇଟ୍ ହାଉସରୁ। ଶୁଣ, ତମ ସାଙ୍ଗ ସ୍ଥିତିକି କୁହ ମୁଁ ତା ବାପ। ମୋ ସାଙ୍ଗେ ଡ୍ରାମା ବନ୍ଦ କରୁ। ଆଉ ଫର୍ଦର ଯଦି ମତେ ଫୋନ କରିଛ, ତମ ନାଁରେ ଏଫଆଇଆର ଦେବି।
ସାର୍।
Shut up!
Madam, ଏଫଆଇଆରଟା ଲେଖେଇଦେବା କି?
ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ? ଏସ୍ପିଙ୍କ ଷ୍ଟ୍ରିକ୍ଟ ଅର୍ଡର, ଏଫଆଇଆର ଲେଖା ହବନି, ସବୁ କେସ୍ ପର୍ସନାଲ ଲେଭେଲରେ ସଲ୍ଭ ହବ। ଏଇ, ତମେ ମାନେ ଯୋଉ ସାହସରେ ଆକୁ ଉଠେଇକି ଆଣିଛ, ସେଇ ସାହସରେ ତା ବାପା ପାଖକୁ ଯାଅ, ତାଙ୍କୁ ବୁଝେଇବ ଆଉ ଭୁଲ ମାଗିବ।
ଆଜ୍ଞା,
ଏଇ, ଏମାନଙ୍କର ଫୋନ ନମ୍ବର, ଆଡ୍ରେସ ରଖି ବିଦା କର।
ଚାଲ ଚାଲ ଚାଲ।
ସେମାନେ କ'ଣ ତାଙ୍କ ବାପାଙ୍କୁ ବୁଝେଇ ପାରିବେ? ମୁଁ
ଚୁପ୍ ହେଇକି ବସ। ଏସ୍ପି ଅର୍ଡର ଦବାକୁ ଏତିକି ବେଳେ ଏ ଲଫଡ଼ା ହବାକୁ ଥିଲା। କେସ୍ ରେଜିଷ୍ଟର କଲେ ମଲି, ନ କଲେ ବି ମଲି। କ'ଣ କରିବି? ହଁ, କେସ୍ ସଲ୍ଭ ନ ହବା ଯାଏଁ ଏମାନଙ୍କୁ ନେଇ ମୋ ଘରେ ରଖିଦେବି।
ନା ନା, ୟା ସହିତ ମୁଁ ଆପଣଙ୍କ ଘରେ ଜମା ବି ରହିପାରିବିନି।
ନାଇଁ ନାଇଁ ନାଇଁ, ଠିକ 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 ଠିକ। ମ୍ୟାଡାମ, ଆପଣ ଗୋଟେ କାମ କରୁନାହାନ୍ତି, କେସ୍ଟା ସଲ୍ଭ ନ ହେଲା ଯାଏଁ ହୋଟେଲରେ ଗୋଟେ ରୁମ୍ ବୁକ୍ କରିଦିଅନ୍ତୁ, ଆମେ ସେଇଠି ରହିଯିବା, ଭଲ ହବ। ନାଇଁ ନାଇଁ, ମାନେ ଦିଟା ରୁମ୍ ବୁକ୍ କରିଦିଅନ୍ତୁ।
ମ୍ୟାଡାମ, ଗାଡ଼ି ରଖନ୍ତୁ, ଗାଡ଼ି ରଖିଲେ।
ଏଇ, ଗାଡ଼ି ରଖ।
ଆଜ୍ଞା।
ଆରେ ଶୁଣ ଟିକେ।
ମତେ ଏଠି ଛାଡ଼ି ଦିଅନ୍ତୁ, ମୁଁ ମୋର ଯାହା କରିବା କଥା କରିବି।
କଣଟେ କରିବ? କଣଟେ କରିବ? ସାପ ହାବୁଡ଼ରୁ ଯାଇକି ସିଂହ ମୁହଁରେ ପଡ଼ିବ। ଆଉ କୋଉ ଗୁଣ୍ଡା ତୁମକୁ ରେପ୍ କରି ଫୋପାଡ଼ି ଦେବ, ତାପରେ ଗୋଟେ ବଡ କେସ୍ ଧରିକି ମୋ ପାଖକୁ ଆସିବ।
ଆପଣ ବୋଧେ ଜାଣିନାହାନ୍ତି, ମୁଁ ଗୋଟେ କଲେଜର ପ୍ରେସିଡେଣ୍ଟ ଆଉ ମୋ ବାପା ଗୋଟେ ଏମଏଲଏ। ମୁଁ ଛୋଟ ଛୁଆ ନୁହେଁ।
ତମେ କେତେ ବଡ ମୁଁ ଜାଣିପାରୁଛି। ହଁ, ଆଜି ତମ କିଡନାପ କଥାଟା ତମ ଘର ଲୋକ ଖାଲି ଜାଣିଛନ୍ତି। ତମେ ଯେମିତି ହଉଛ, କାଲି ସକାଳେ ପେପର ବାଲା, ମିଡିଆ ବାଲା ସବୁ ତମ ପଛରେ ପଡ଼ିଯିବେ, ଆଉ ତମ ବାପାଙ୍କ କ୍ୟାରିୟରଟା ଯିବ, କଲେଜ ତ ବଦନାମ ହବ, ଆଉ ମୋର ମାଲକାନଗିରି ଯିବାଟା ଥୟ। ଶୁଣ, ମୁଁ ଯଦି ମାଲକାନଗିରି ଗଲି ତାହେଲେ ତମ ଦି ଜଣଙ୍କୁ କୋର୍ଟ ଚାଲାଣ କରିକି ଯିବି।
ଆରେ ମ୍ୟାଡାମ ତ କହୁଛନ୍ତି ସବୁ କଥା ସଲ୍ଭ କରିଦେବେ, କାହିଁ ତାଙ୍କୁ ଚିଡଉଛ କହିଲ?
ଶୁଣ, ମୁଁ ଏମିତି ବର୍ଷକୁ 3,65,000 କେସ୍ ସଲ୍ଭ କରୁଛି। ମୋ କଥା ମାନ, ମୁଁ ଏ କେସ୍ ସଲ୍ଭ କରିବା ଯାଏ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ନାଟକ କରି ମୋ ଘରେ ରହିଯାଅ।
ରାଜି ହେଇଯାଅ।
ଆରେ ତମେ ସେଠି ଯେମିତି ଚଳୁଛ ଚଳ, ଖାଲି ମୋ ଶାଶୁଙ୍କ ଆଗରେ ଧରା ନ ପଡ଼ିଲେ ହେଲା। ସିଏ ବହୁତ ଷ୍ଟ୍ରିକ୍ଟ। ସିଏ ଯଦି ଜାଣିବେ ବାହାର ଅଳିଆ ମୋ ଘରକୁ ଆଣିଛି, ତାହେଲେ ଘର ଅଳିଆ ମାନେ ମତେ ଘରୁ ବାହାର କରିଦେବେ। ଚାଲ ଚାଲ ଚାଲ, ଗାଡ଼ିକୁ ଚାଲ।